ଆଖି କ'ଣ ନ ଦେଖିଲା। ସକାଳୁ ସକାଳୁ କୁନି ଆଜି ପାଖାପାଖି ଥିବା ଅଳିଆ ଆବର୍ଜନା ଗୋଟେ ଜାଗାରେ ରଖି ଡେଙ୍ଗୁ ଆସୁଛି ବୋଲି ଜଲ୍ଦି ଜଲ୍ଦି ନିଆଁ ମାରି ପୋଡ଼ି ଦେଇଥିଲା। ସେ ଯାହା ବି ହେଲା, ଆସିଲା ବେଳକୁ ରୋଷେଇ ଘରେ କ'ଣ ଫାବୋ ପାସ୍ତା ଗୋଟେ ଜରି ପଡ଼ିଛି। ତ ଭାବିଲି ମୁଁ ବି ଏମିତି ଟିକେ ବନେଇକି ଖାଆନ୍ତିନି। ତ ସାଙ୍ଗେ ସାଙ୍ଗେ ଗ୍ୟାସ୍ରେ ବସେଇଦେଲି ଆଉ ରସୁଣ ଆଉ ପିଆଜ ଦେଇକି ତାକୁ ବନେଇଦେଲି। ପାସ୍ତାରେ ମୁଁ ଟିକେ ରସୁଣ ପକେଇଲେ ମୋତେ ବହୁତ ଭଲ ବାସ୍ନା ହୁଏ। ତାପରେ ଦେଖ, ମୁଁ ଏଠି ପାସ୍ତା ରେଡ଼ି ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ପରଟା ଆଉ ପାସ୍ତା, ପୁରା ବ୍ରେକଫାଷ୍ଟଟା ଆଜି ପୁରା ଜମିଗଲା, ପେଟେ ଖାଇଲି। ଆଜି ଗଣେଶ ଠାକୁରଙ୍କର ବିସର୍ଜନ ଥିଲା। ଆଜି ଗଣେଶ ଆମଠୁ ଛାଡ଼ିକି ପଳେଇବେ ବୋଲି କ୍ରିଶୁର ବହୁତ ମନ ଦୁଃଖ ହୋଇଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ଟିକେ କଫି ପିଇଦେଲି। କଫି ପିଇ ସାରିଲା ପରେ ଗଣେଶଜୀଙ୍କ ବିସର୍ଜନରେ କ୍ରିଶୁ ଏଠି କେତେ ମନ ଦୁଃଖ କରୁଛି, ଆସନ୍ତୁ ଶୁଣିବା।
ଦୋକାନ ପାଖରେ ଯୋଉ ଗଣେଶ ହେଇଥିଲେ, ସେ ପଳେଇଲେ, ସେଥିପାଇଁ କାନ୍ଦୁଛୁ? ହେ ଭଗବାନ, ପୁଣି ଆର ବର୍ଷ ଆସିବେ ଆଉ।
ଦେଖିଲେ ନା, କେତେ ଛୋଟ ଛୁଆ ହେଇକି ବି ଗଣେଶ ଠାକୁରକୁ ବହୁତ ମିସ୍ କରୁଛି। ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି।